ମାଆ ଭଟ୍ଟାରିକା ଦେବୀ ପୀଠରେ ଜାରି ହେଲା ୧୪୪ ଧାରା। ମନ୍ଦିରକୁ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଥିବା ବେଳେ ବନ୍ଦ ରହିବନି ମନ୍ଦିରରେ ମାଙ୍କ ପୂଜା। ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନଘଟେ, ସେଥିପାଇଁ ବଡମ୍ବା ଦେବୋତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲଗାଣ ବର୍ଷା ଓ ବର୍ଷା ପରେ ବନ୍ୟା ପରିସ୍ଥିତିରେ ପୁରା ଓଡ଼ିଶା ଜଳାର୍ଣ୍ଣବ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଦେବୀ ମାଙ୍କ ପୀଠ। ହଠାତ୍ ଗତକାଲି ରାତିରେ ସୁ ସୁ କରି ମାଡ଼ି ଆସିଥିଲା ମହାନଦୀର ପାଣି। ଆଉ ଚାହୁଁ ଚାହୁଁ ଧୀରେ ଧୀରେ ମନ୍ଦିର ବୁଡ଼ିବାକୁ ଲାଗିଥିଲା। ଆଉ କିଛି ସମୟ ମଧ୍ୟରେ ବନ୍ୟା ପାଣିରେ ପୁରା ମନ୍ଦିର ଉବୁଟୁବୁ ହେଉଥିବା ବେଳେ ମନ୍ଦିରର ଜଗମୋହନ ମଧ୍ୟରେ ବନ୍ୟାଜଳ ପ୍ରବେଶ କରିଥିବା ବେଳେ ମୁଖ୍ୟ ମନ୍ଦିର ମଧ୍ୟକୁ ବନ୍ୟାଜଳ ପ୍ରବେଶ କରିଛି, ଯାହାଦ୍ୱାରା ଠାକୁରାଣୀଙ୍କ ସମସ୍ତ ଆସବାବପତ୍ର ସହିତ ଚଳନ୍ତି ପ୍ରତିମାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ମହାନଦୀର ବନ୍ୟାଜଳ ପ୍ରବେଶ କରିଛି। ଏଥିପାଇଁ ମାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରତ୍ନଗିରି ପାହାଡ଼ରେ ଥିବା ବନ୍ୟା ଆଶ୍ରୟସ୍ଥଳକୁ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି। ଆଜି ମାଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ପୂଜା ଅର୍ଚ୍ଚନା କରାଯିବ। ସେପଟେ ମନ୍ଦିର ଭିତରେ ଏତେ ପାଣିକୁ ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ଯାହା ଆଗରୁ କେବେ ଘଟିନଥିଲା, ତାହା ଏବେ ଘଟିଲା ବୋଲି ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ମନ୍ଦିର ପାଖକୁ ଏମିତି ଜଳ କେବେ ବି ଚଢ଼ି ଆସିନଥିଲା, ଯାହାକି ଏବେ ମାଡ଼ି ଆସିଛି ପାଣି। ମହାନଦୀ ପାଣିର ଏବେ ମନ୍ଦିର ପ୍ରାୟ ଅଂଶ ଜଳାର୍ଣ୍ଣବ ହୋଇଯାଇଛି। ବନ୍ୟା ଜଳ ଯୋଗୁଁ ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ବଢ଼ିଥିଲା ଜଳସ୍ତର, ଆଉ ମନ୍ଦିର ଧୀରେ ଧୀରେ ବୁଡ଼ିବାରେ ଲାଗିଥିଲା। ଆଉ ଗୋଟିଏ ପରେ ଗୋଟିଏ କରି ପାହାଚ ଚଢ଼ିଥିଲା ଜଳ। ଆଉ ପାଣି ଯେଉଁଭଳି ଭାବରେ ଘୋ ଘୋ ଶବ୍ଦ କରି ମାଡ଼ି ଆସୁଥିଲା, ସତେ ଯେମିତି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥାନ୍ତା। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମାଙ୍କର ଯେପରି ପୂଜା ଅର୍ଚ୍ଚନାରେ କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ବଡମ୍ବା ନରସିଂହପୁର ଦିବାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।